ବହୁତ ହାର୍ଡ ଅଛି, ସବୁ ବ୍ରାଣ୍ଡେଡ କମ୍ପାନୀର ଅଛି।
ଭଦ୍ରକ ସହରରେ ପ୍ରଦୂଷଣ ରୋକିବା ପାଇଁ ଭଦ୍ରକ ଟାଉନ ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ଗତ କିଛି ମାସ ଧରି ଭଦ୍ରକରେ ମୋଡ଼ିଫାଏଡ୍ ବୁଲେଟମାନଙ୍କରୁ ସାଇଲେନ୍ସର ଖୋଲାଯାଉଛି, ଯାହାଫଳରେ ଯେଉଁ ବୁଲେଟଧାରୀମାନେ ବିକଟ ଶବ୍ଦ କରି ଯାଉଥିଲେ ସହରରେ ଏବଂ ତାଙ୍କ ବିକଟାଳ ଶବ୍ଦରେ ସହର କମ୍ପି ଉଠୁଥିଲା, ତାହାକୁ କିପରି ରୋକାଯାଇପାରିବ ସେ ନେଇ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଟାଉନ ଥାନା ପରିସରରେ ଅଛୁ। ଟାଉନ ଥାନା ପରିସରରେ ଗତ କିଛି ମାସ ଧରି ଯେଉଁ ମୋଡ଼ିଫାଏଡ୍ ବୁଲେଟମାନଙ୍କରୁ ସାଇଲେନ୍ସ ପାଇପ୍ ଖୋଲାଯାଇଥିଲା ଏବଂ ଏହି ସାଇଲେନ୍ସର ପାଇପ୍ ଉପରେ ଟାଉନ ପୋଲିସ ଏକ ବ୍ୟାପକ ପଦକ୍ଷେପ ଗ୍ରହଣ କରୁଛି ଏବଂ ତାରି ଉପରେ ବୁଲଡୋଜର ଚଢ଼ଉଛି ଏବଂ ବୁଲଡୋଜର ଯେଉଁ ଚଢ଼ଉଛି ଏବଂ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ କିପରି ସମ୍ପୂର୍ଣ୍ଣ ନଷ୍ଟ କରାଯିବ। ଏବଂ ଏହି ଭିଡ଼ିଓକୁ ମଧ୍ୟ ସେମାନେ ସାମାଜିକ ଗଣମାଧ୍ୟମରେ ଭାଇରାଲ କରୁଛନ୍ତି, ଯାହାଫଳରେ ଅନ୍ୟମାନେ କିପରି ବିକଟାଳ ଶବ୍ଦ କରିପାରିବେ ନାହିଁ। ଏବଂ ଗତ କିଛି ମାସ ଧରି ଯେପରି ଦେଖିପାରୁଥିବେ ଗଦା ଗଦା ସାଇଲେନ୍ସର ପାଇପ୍ ଭଦ୍ରକ ଟାଉନ ଥାନା ପରିସରରେ କୁଢ଼ ହୋଇଥିଲା ଏବଂ ତାକୁ ଆଜି ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରାଯାଉଛି। ଏ ନେଇ ଯେଉଁ ଆଇଆଇସି ଅଛନ୍ତି ପ୍ରଭାଂଶୁ ମିଶ୍ର ବ୍ୟାପକ ପଦକ୍ଷେପ ଗ୍ରହଣ କରିଥିଲେ ଏବଂ ଯାହା ଆଇଆଇସି ଯେଉଁ ଅଛନ୍ତି ଟାଉନ ଥାନା, ତାଙ୍କ ସହିତ କଥା ହେବା। ସାର୍, କେବେଠୁ ଆପଣଙ୍କ ଏ ଅଭିଯାନ ଆରମ୍ଭ ହେଲାଣି ସାର୍?
ବିଗତ ଗୋଟେ ମାସ ଧରି ଏହି ଅଭିଯାନ ଜାରି ରହିଛି। ଏସ୍ପି ଭଦ୍ରକଙ୍କ ନିର୍ଦ୍ଦେଶ କ୍ରମେ ଯେଉଁମାନେ ବି ମୋଡ଼ିଫାଏଡ ସାଇଲେନ୍ସର ୟୁଜ୍ କରୁଥିଲେ ଏବଂ ଯେଉଁମାନେ ଶବ୍ଦ ପ୍ରଦୂଷଣ କରୁଥିଲେ, ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସ୍ୱରୂପ ପ୍ରାୟ 250ରୁ ଅଧିକ ସାଇଲେନ୍ସର, ମୋଡ଼ିଫାଏଡ ସାଇଲେନ୍ସର ଜବତ କରିଛୁ ଏବଂ ଆଜି ତାହାକୁ ଡିଷ୍ଟ୍ରୟ କରୁଛୁ। ଆଗାମୀ ଦିନରେ ମଧ୍ୟ ଏହି ଅଭିଯାନ ଆମର ଜାରି ରହିବ। ଆଉ ଯେଉଁମାନେ ଆଗାମୀ ଦିନରେ ମୋବାଇଲରେ କଥା ହେଇକି ଗାଡ଼ି ଚଲାଉଛନ୍ତି, ଗାଡ଼ି ଚଲାଇଲା ବେଳେ ମୋବାଇଲରେ କଥା ହେଉଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ବଡ଼ କଥା ହେଉଛି ଯେଉଁ ନାବାଳକମାନେ ଯେଉଁ ବୁଲେଟ୍ ଚଲାଉଛନ୍ତି ଏବଂ ସେମାନେ ବିକଟ ଶବ୍ଦ କରୁଛନ୍ତି, ତାଙ୍କ ଉପରେ ସାର୍ କ'ଣ ଆକ୍ସନ ବ୍ୟବସ୍ଥା କରାଯାଇଛି?
ଆପଣଙ୍କର ଯେଉଁମାନେ ମୋଡ଼ିଫାଏଡ ସାଇଲେନ୍ସର ୟୁଜ୍ କରୁଛନ୍ତି, ସେଥିପାଇଁ ଆମର ଫାଇନ୍ର ଆମାଉଣ୍ଟ ରହୁଛି ପ୍ରାୟ 10 ଲକ୍ଷ 10,000 ଟଙ୍କା ପର୍ଯ୍ୟନ୍ତ ରହୁଛି ଏବଂ ସେମାନଙ୍କର ଆମେ ଡ୍ରାଇଭିଂ ଲାଇସେନ୍ସ ସିଜ୍ କରୁଛୁ। ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ନାହିଁ, ତାଙ୍କ ପାଇଁ ସେ ଆମର ଫାଇନ୍ ରିଅଲାଇଜ୍ କରାହେଉଛି। ତାଙ୍କର ଯେଉଁମାନେ ବିନା ଡ୍ରାଇଭିଂ ଲାଇସେନ୍ସରେ ୟୁଜ୍ କରୁଛନ୍ତି, ତାଙ୍କର 25,000 ଟଙ୍କା ପର୍ଯ୍ୟନ୍ତ ତାଙ୍କର ଫାଇନ୍ ରହୁଛି। ତେଣୁ ସେମାନଙ୍କ ହିସାବରେ, ସେଇ ହିସାବରେ ଆମେ ଆମର ଫାଇନ୍ଟାକୁ ରିଅଲାଇଜ୍ କରୁଛୁ।
ସାର୍, ଆଜି ଯେଉଁ ଡେଷ୍ଟ୍ରୟ କାହିଁ କଲେ, ନଷ୍ଟ କାହିଁ କଲେ?
ନଷ୍ଟ କରିବା ଦ୍ୱାରା ସମାଜରେ ଗୋଟେ ସଚେତନତାର ବାର୍ତ୍ତା ଯିବ କି ଯେଉଁମାନେ ବି ମୋଡ଼ିଫାଏଡ ସାଇଲେନ୍ସର ୟୁଜ୍ କରୁଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆଇନ ଅନୁସାରେ ଏହା ଦଣ୍ଡନୀୟ ଅପରାଧ ହେଇଥିବାରୁ ତେଣୁକରି ଆମେ ସମାଜରେ ଏକ ସଚେତନତାର ବାର୍ତ୍ତା ଦେବା ପାଇଁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ।
ନିଶ୍ଚିତ ଭାବରେ ଯାହା ଆଇଆଇସି କହୁଥିଲେ, ସମାଜରେ କିପରି ସୁସ୍ଥ ବାତାବରଣ ରହିବ ସବୁ ବଡ଼ କଥା ହେଉଛି ଏବଂ ଯେଉଁମାନେ ଏଭଳି ମୋଡ଼ିଫାଏଡ୍ ସାଇଲେନ୍ସର ୟୁଜ୍ କରୁଛନ୍ତି ସେମାନଙ୍କୁ ବି ରୋକ ଲଗାଯାଇପାରିବ। ତେବେ ଆମ ସହିତ ଭଦ୍ରକ ବାସିନ୍ଦା ଅଛନ୍ତି। ତେବେ ଟାଉନ ଥାନାର ଏଭଳି ପ୍ରୟାସ ମାସଲା ଜାରି ରହିଛି, ସେମାନେ ମୋଡ଼ିଫାଏଡ୍ ବୁଲେଟରୁ ସାଇଲେନ୍ସର ଖୋଲୁଛନ୍ତି। ଆମେ ମଧ୍ୟ ଦେଖୁଥିଲୁ ଯେଉଁ ଗତ କିଛି ଦିନ ଧରି ଯେପରି ଭାବରେ ବିକଟ ଶବ୍ଦରେ ଭଦ୍ରକ ସହର କମ୍ପୁଥିଲା, ଏହାର ପଦକ୍ଷେପ ଯେଉଁ ନିଆଯାଇଛି କେମିତି ଦେଖୁଛନ୍ତି ଆପଣମାନେ?
ଏଇଟା ବହୁତ ଭଲ ପଦକ୍ଷେପ ଯେଉଁଟା ଆମର ଟାଉନ ଥାନା ଆଇଆଇସି ସାର୍ ନେଇଛନ୍ତି ପଦକ୍ଷେପଟା, ଏଇଟା ବହୁତ ଭଲ ପଦକ୍ଷେପ। କାହିଁକିନା ପିଲାମାନେ ଏଇ ଯେଉଁ ସାଇଲେନ୍ସର ଗୁଡ଼ାକ ଜୋର ଆୱାଜରେ ଚଲାଉଥିଲେ, ବହୁତ ଲୋକ ଯେଉଁ ହାର୍ଟ ପେସେଣ୍ଟ ମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ହାର୍ଟ ଉପରେ ପ୍ରେସର ହେଉଥିଲା, ବହୁତ ଅସୁବିଧାରେ ପଡ଼ୁଥିଲେ। ମାନେ ଜନଗହଳି ଜାଗାରେ ସେମାନେ ଯେଉଁ ସ୍ପିଡ଼ରେ ବାଇକ୍ ନେଇକି ଯାଉଛନ୍ତି, ଯେଉଁ ଭଳିଆ ଯେଉଁ ସାଉଣ୍ଡ ପ୍ରଦୂଷଣ ହେଉଛି, ଲୋକମାନେ ସେଥିରେ ବହୁତ ଜାଗାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବହୁତ ଭଲ ପଦକ୍ଷେପ, ଆଗକୁ ଏଇଟା ଜାରି ରହିଲେ ବହୁତ ଭଲ, ଲୋକଙ୍କ ପାଇଁ ଏଇଟା ଭଲ, ସମାଜ ପାଇଁ ଭଲ।
ନିଶ୍ଚିତ ଭାବରେ ସବୁଠୁ ବଡ଼ କଥା ହେଉଛି ସାଇଲେନ୍ସର ସିନା ଜବତ କରାଗଲା, ତାଙ୍କ ଉପରେ ଫାଇନ୍ କରାଗଲା, କିନ୍ତୁ ବଡ଼ କଥା ହେଉଛି ଏଇ ସାଇଲେନ୍ସର ପାଇପ୍ ନଷ୍ଟ କଲେ ସମାଜରେ ଗୋଟେ ନୂଆ ପ୍ରକାର ଟ୍ରେଣ୍ଡ ଚାଲିବ ଯେ ଯେଉଁମାନେ ସାଇଲେନ୍ସର ବ୍ୟବହାର କରୁଛନ୍ତି ବା ଯେଉଁ ଅରିଜିନାଲ ସାଇଲେନ୍ସର ଖୋଲିକି ଯେଉଁମାନେ ଟିକେ ମୋଡ଼ିଫାଏଡ୍ କରୁଛନ୍ତି ତା ସେଥିରେ ମଧ୍ୟ ରୋକ ଲଗାଯାଇପାରିବ। ତେବେ ଦେଖାଯାଉ ଭଦ୍ରକ ଟାଉନ ପୋଲିସର ଏହି ପଦକ୍ଷେପକୁ ଯୁବପିଢ଼ି କିପରି ଗ୍ରହଣ କରୁଛନ୍ତି। ଭଦ୍ରକ ଟାଉନ ଥାନା ପରିସରରୁ ପାର୍ଥ ସାରଥୀ ନାୟକ।